ଆଉ କେତେ ଦିନ କନ୍ଦାଇବ ପିଆଜ? ଓଡ଼ିଶାରେ ଇଜିପ୍ଟ ପିଆଜ ପହଞ୍ଚିଛି ସତ, କିନ୍ତୁ ପିଆଜ ଦରରେ ସେତେଟା ଫରକ ଆସିନାହିଁ। ଏବେ ବି କିଲୋ 100 ଟଙ୍କାରେ ବିକ୍ରି ହେଉଛି। ପାଇକାରୀ ଦର କମିଥିବା ବେଳେ ଖୁଚୁରା ଦରରେ କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ବ୍ୟବସାୟୀ ସଂଘର କହିବା ହେଲା, ନୂଆବର୍ଷ ବେଳକୁ ପିଆଜ କିଲୋ 40 ଟଙ୍କାରେ ବିକ୍ରି ହେବ।
ଓଡ଼ିଶା ବଜାରରେ ଇଜିପ୍ଟ ପିଆଜ, ଏବେ କମିବ କି ପିଆଜ ଦର? ବେଶ କିଛି ମାସ ଧରି ରୋଷେଇ ଘରେ ପିଆଜ କନ୍ଦାଇବା ପରେ ଏବେ ପିଆଜ ଦର କମିବ ନା ନାହିଁ? କାରଣ ଓଡ଼ିଶାରେ ପହଞ୍ଚି ସାରିଛି ଇଜିପ୍ଟ ପିଆଜ। ଇଏ ହେଉଛି ସେହି ଇଜିପ୍ଟ ପିଆଜ। ଗୋଟିଏ ଗୋଟିଏ ପିଆଜର ଓଜନ ପ୍ରାୟ 500ରୁ 800 ଗ୍ରାମ। ହୋଲସେଲରେ ଇଜିପ୍ଟ ପିଆଜ କିଲୋ ରହୁଛି 70ରୁ 80 ଟଙ୍କା। ପିଆଜର ନିଅଣ୍ଟିଆ ସ୍ଥିତି ଓ ଦର ବୃଦ୍ଧି ଉପରେ ଏହା ରୋକ ଲଗାଇବ ବୋଲି ଆଶା କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପିଆଜର ବଜାର ଦର ନିୟନ୍ତ୍ରଣରେ ନାହିଁ।
ଖୁଚୁରା ବଜାରରେ ଯେଉଁ ପିଆଜ ଦର କମଉନାହାନ୍ତି, 3 ଦିନ ହେଲା ସେଇ 70ରୁ 80 ଟଙ୍କାରେ ପାଇକାରୀ ଦର ଅଛି। ତ ନିୟମ ଅନୁସାରେ କୌଣସି ପରିସ୍ଥିତିରେ ମଧ୍ୟ 85ରୁ ପିଆଜ ରେଟ୍ ଉଚ୍ଚା ହେବା କଥା ନୁହଁ। କିନ୍ତୁ ଯଦି ପିଆଜ ଉଚ୍ଚା ରେଟ୍ ହେଉଛି, ତାକୁ ପ୍ରଶାସନ ଦୃଷ୍ଟି ଦେବା କଥା, କେଉଁଠି ଉଚ୍ଚା ହେଉଛି, କ'ଣ ପାଇଁ ହେଉଛି।
ଏବେ ଦେଖନ୍ତୁ ଇଜିପ୍ଟ ପିଆଜ ଭାରତ ପିଆଜ ମଧ୍ୟରେ କ'ଣ ରହିଛି ଫରକ। ଭାରତୀୟ ପିଆଜ ତୁଳନାରେ ଇଜିପ୍ଟ ପିଆଜ ଦେଖିବାକୁ ବହୁତ ବଡ଼, କିନ୍ତୁ ଏହାର ଏତେଟା ସ୍ୱାଦ ନାହିଁ। ହୋଟେଲମାନଙ୍କରେ ଏହି ପିଆଜର ଚାହିଦା ଅଧିକ, ତେବେ ଘରୋଇ ଚାହିଦା ନାହିଁ। ଆଶା କରାଯାଉଥିଲା ଇଜିପ୍ଟ ପିଆଜ ପହଞ୍ଚିବା ପରେ ଦର କମିବ, ହେଲେ ଏବେ ପାଇକାରୀ ଦର ଖସିଥିବା ବେଳେ ଖୁଚୁରା ବଜାରରେ ଦର କମିନି। ଏବେ ବି କେଜି 100 ଟଙ୍କାରେ ବିକ୍ରି ହେଉଛି।
ରେଟ୍ ତ 80 ଟଙ୍କାରୁ 82 ଟଙ୍କା ବିକ୍ରି ହେଉଛି। କ୍ୱାଲିଟି, କଷ୍ଟମର ଚାହିଦା ବହୁତ ଭଲ ଅଛି। ଆଉ ନାସିକ ପିଆଜ ରେଟ୍ ସହିତ ଇଏ ବି ସେମ୍ ରେଟ୍ ଚାଲିଛି।
କେମିତି କ୍ୱାଲିଟି କେମିତି ଅଛି ତାର, କେତେ ସାଇଜ୍?
କ୍ୱାଲିଟି ବହୁତ ଭଲ ଅଛି। ଗୋଟେ ପିଆଜ ପ୍ରାୟ ଆସୁଛି ଆମର 700 ଗ୍ରାମରୁ 800 ଗ୍ରାମ ପର୍ଯ୍ୟନ୍ତ।
ପିଆଜଟା ଏଠି ଆମର ମିଡ଼ିୟମ୍ ସାଇଜଟା 70 75 ଏମିତିଆ ବିକା ହେଉଛି, ଆଉ ବଡ଼ ପିଆଜଟା 80-90 ଟଙ୍କା ହୋଲସେଲିଂ ଦିଆହେଉଛି। ଆଉ ଖୁଚୁରାରେ ସେଇ ହିସାବରେ ସେମାନେ 90ରୁ 95 ଏମିତି ସବୁ ବିକୁଛନ୍ତି। ଆଉ ଏଇଟା ତ ଧୀରେ ଧୀରେ ଆସିଲେ ରେଟ୍ଟା କମିବ।
ଡିସେମ୍ବର ପ୍ରଥମ ସପ୍ତାହରେ ଇଜିପ୍ଟ ପିଆଜ ଓଡ଼ିଶାରେ ପହଞ୍ଚିବ ଏବଂ ଦରରେ ନିୟନ୍ତ୍ରଣ ଆସିବ ବୋଲି କହିଥିଲେ ସରକାର। ହେଲେ ପିଆଜ ଆସିଲା ଡିସେମ୍ବର ମାସ ଶେଷ ସପ୍ତାହରେ। ଓଡ଼ିଶାକୁ 12,000 କ୍ୱିଣ୍ଟାଲ ଇଜିପ୍ଟ ପିଆଜ ମଗାଯାଇଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିଛି ମାତ୍ର 50 କ୍ୱିଣ୍ଟାଲ। ଉପଭୋକ୍ତା ଏହାକୁ ଗ୍ରହଣ କରୁନଥିବା ବେଳେ ନୂଆବର୍ଷ ବେଳକୁ ପିଆଜ କିଲୋ 40 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି।
ବର୍ତ୍ତମାନ ଆସ୍ତେ ଆସ୍ତେ ପିଆଜ ଉପଲବ୍ଧ ହେଲାଣି। ଯେତେବେଳେ ସମ୍ପୂର୍ଣ୍ଣ ଉପଲବ୍ଧ ହେଇଯିବ, ସେ ଆପଣଙ୍କର ପୁଣି ସେ 30 ଟଙ୍କା 40 ଟଙ୍କା କିଲୋ ପିଛା ଆସିଯିବ। ମୋର ବିଶ୍ୱାସ, ଆସନ୍ତା 30 ତାରିଖ ସୁଦ୍ଧା ନୂଆ ବର୍ଷ ବେଳକୁ ନା ଆପଣ ମୋତେ ପଚାରୁଥିବେ ନା ମୁଁ ଆପଣଙ୍କ ପାଖରେ ଥିବି, ପିଆଜ ଇସ୍ୟୁ ସମାଧାନ ହେଇଯାଇଥିବ।
କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।